ରାୟଗଡ଼ା ଜିଲ୍ଲା କଲ୍ୟାଣସିଂହପୁର ବ୍ଲକର ଧାମୁଣିପଙ୍ଗା ପଞ୍ଚାୟତର ପୂଜାରୀଗୁଡ଼ା ଗ୍ରାମରେ ପାନୀୟ ଜଳ ସମସ୍ୟା ଦୀର୍ଘ ଦିନ ଧରି ସମସ୍ୟା ରହିଛି। ଏହି ଗାଁରେ 11 ଘର ପରିବାର ଥିବା ବେଳେ 80 ଜଣ ଲୋକ ସଂଖ୍ୟା ବସବାସ କରୁଛନ୍ତି। ଗୋଟିଏ ମାତ୍ର ନଳକୂପ ଥିବା ଯୋଗୁଁ ନଳକୂପଟି ବାରମ୍ବାର ଅଚଳ ହୋଇପଡୁଛି। ପ୍ରାୟ ଲୋକଙ୍କୁ ଠିକ୍ ଭାବରେ ପାଣି ମିଳିପାରୁନାହିଁ। ଗୋଟିଏ ହାଣ୍ଡି ପାଣି ବାହାରିଲା ପରେ ଲୁହା ଗୁଣ୍ଡ ସହିତ ଗୋଳିଆ ପାଣି ବାହାରୁଛି, ଯାହାଫଳରେ ଏହି ଲୁହା ଗୁଣ୍ଡ ପାଣି ପିଇବା ପାଇଁ ଭୟ କରି ଗାଁ ପାଖରେ ଥିବା ନାଳ ଉପରେ ଭରସା କରିଥାନ୍ତି। ଏଠାକାର ଲୋକମାନେ ଚାଲି ଚାଲି ବହୁ କଷ୍ଟରେ ସହିତ ବିଲ ହୁଡ଼ା ଦେଇ ଅଧା କିଲୋମିଟର ଯାଇ ପାଣି ଆଣିଥାନ୍ତି। ଗ୍ରୀଷ୍ମ ପ୍ରଭାବରେ ତାତି ଦିନକୁ ଦିନ ବଢୁଥିବା ବେଳେ ନଦୀ, ନାଳ, ପୋଖରୀ ଶୁଖି ଯାଉଥିବା ବେଳେ ବୁନ୍ଦାଏ ପାଣି ପାଇଁ କଷ୍ଟ ଭୋଗୁଛନ୍ତି। ବ୍ଲକ ପ୍ରଶାସନ ତୁରନ୍ତ ଦୃଷ୍ଟି ଦେଇ ସମସ୍ୟାର ସମାଧାନ କରିବାକୁ ଗ୍ରାମବାସୀ ଦାବି କରିଛନ୍ତି।
ବୋରିଂ ଅଛି, ଖାଲି ଖାଦ, ଆମେ ନାଳ ପାଣି ଆଣୁଛୁ।
ଆମକୁ ବୋରିଂ ପାଣି ବି କେତେ ଭଲ କରିଥିଲେ ବି ଗୋଟେ ତିନି ଚାରି ଥର ପାଣି ଭଲ କରିସାରିଲୁଣି, ତଥାପି ସେ ଅଳିଆ ପାଣି ଆସୁଛି, ଖାଦ ପାଣି। କେତେ ଆମେ ବନ୍ଦ ଇଏ ନାଳ ଇଏରେ ଯାଇକି ଆଣୁଛୁ। ସେ ନାଳ ପାଣି ବି ବହୁତ ଅସ୍କାର ପାଣି ଏକା, ଆମେ ଡଙ୍ଗା କରିକି ଆଣୁଛୁ ପାଣି ଡଙ୍ଗା କରିକି। ଆଉ ଏବେ ତ ଯେଉଁ ରୋଗ ଫୋଗ ବାହାରି ଯାଇଛି, ତ ଆମ ପିଲାମାନେ ଆମେ ଜ୍ୱର ଫର ବି କିଛି ହେଇଯାଇପାରେ।
ଆମର ପୂଜାରୀଗୁଡ଼ା ରହିଛି, ପୂଜାରୀଗୁଡ଼ାରେ ଆମର ସେଥିପାଇଁ ବୋଲି ଯେଉଁ ଟ୍ୟୁବୱେଲ୍ ରହିଛି, ସେଟା ଜଳସ୍ତରଟା ଟିକେ ତଳକୁ ପଳେଇଛି। ସେଥିପାଇଁ ପାଣି ଯେଉଁ ଆସୁଛି ଟ୍ୟୁବୱେଲ୍ରେ, ସେଟା କେତେ ପାଣି ଆସିଲା ପରେ ସେ ପୁଣି ଥରେ ବନ୍ଦ ହେଇଯାଉଛି। ସେଗୁଡ଼ା ଭିଜିଟ୍ କରିଥିଲି। ସେଥିପାଇଁ ବୋଲି ପୂଜାରୀଗୁଡ଼ାରେ ଆମେ ନୂଆ ଗୋଟେ ଟ୍ୟୁବୱେଲ୍ ରଖିବା ପାଇଁ ମଧ୍ୟ ପ୍ଲାନ୍ ରଖିଛୁ।
କଲ୍ୟାଣସିଂହପୁର ପ୍ରଶାନ୍ତ ସେନାପତିଙ୍କ ରିପୋର୍ଟ, କାମିୟାବ ଟିଭି।